ତୁମେ ମ୍ୟାଡାମ ଯାହା କରୁଛ କର, ହଷ୍ଟେଲ ଛାତ୍ରୀଙ୍କୁ ଖାଇବାକୁ ନ ଦିଅ, ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଯେତେ ପାରୁଛ ମନଇଚ୍ଛା ଦୁର୍ବ୍ୟବହାର କର, ମୟୂରଭଞ୍ଜ ଜିଲ୍ଲାର ଅଫିସରମାନଙ୍କୁ ମନଇଚ୍ଛା ଗାଳି କର ଏବଂ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଟଙ୍କା ବି ଖାଇଯାଅ, ହଷ୍ଟେଲ କାଗଜପତ୍ର ଠିକ୍ ନ ରଖ, ହଷ୍ଟେଲରୁ ଛାତ୍ରୀମାନେ ପଳାଇ ଯାଆନ୍ତୁ। ତୁମେ ତୁମ ପୁତୁରାଙ୍କୁ କହିଦିଅ ହଷ୍ଟେଲରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଛାତ୍ରୀଙ୍କୁ ନେଇ ସ୍କୁଟିରେ ବୁଲାଇ ଆଣୁ, ତଥାପି ତୁମର କେହି କିଛି କରିପାରିବେ ନାହିଁ, ମୁଁ ତୁମ ପଛରେ ଅଛି। ଏପରି ଅଭୟବାଣୀ ପାଇ ବାହୁବଳୀ ପ୍ରଧାନ ଶିକ୍ଷୟତ୍ରୀ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଜୟନ୍ତୀ ତପନୋ ବେଶ୍ ସୁରକ୍ଷିତ ରହି ବିଦ୍ୟାଳୟ ଏବଂ ହଷ୍ଟେଲରେ ଚଳାଇଛନ୍ତି ଦବଙ୍ଗିରି।
ଆପଣଙ୍କର ପରିଚୟ?
ମୁଁ ଠାକୁରମୁଣ୍ଡା ବ୍ଲକର ଚେୟାରମ୍ୟାନ୍, ମୋ ନାଁ ହେଉଛି ସରୋଜିନୀ ମୁଣ୍ଡା।
ଆଉ ମ୍ୟାଡ଼ାମ, କେଶଡିଆ ହାଇସ୍କୁଲରେ ବାରମ୍ବାର ତାଙ୍କର ଅପ୍ରୀତିକର ଘଟଣା ଘଟୁଛି, ଆପଣଙ୍କ ପାଖକୁ ବି ଖବର ଆସିଥିଲା, ଆପଣ ସେ ବିଷୟରେ ଟିକେ କହିବେ?
ନିହାତି ଖବର ଆଗରୁ ମଧ୍ୟ ମୁଁ ଯାଇଥିଲି, ଖବର ପାଇଲା ପରେ ବୁଲିକି ଦେଖିଲି ଯେ ମାନେ ଆଶ୍ରମର ବହୁତ ଶୋଚନୀୟ ଅବସ୍ଥା। ଆଉ ତାପରେ ମଧ୍ୟ ମୁଁ ଶୁଣିବାକୁ ପାଇଲି ଯେ ମାନେ ସେ ହେଡ଼୍ ମିଷ୍ଟ୍ରେସଙ୍କର ତାଙ୍କ ପୁତୁରା ଝିଅମାନଙ୍କୁ ନେଇକି ବାହାରେ ବୁଲାଉଛି। ପୁଣି ସେଟା ଦିନେ ବି ନାହିଁ, 2 ଦିନ ଧରିକି ସେ ବାହାରକୁ ନେଇକି ବୁଲେଇ, ସେଟା ଠିକ୍ ନୁହେଁ। ତ ବାରମ୍ବାର କମ୍ପ୍ଲେନ୍ ହେଲା ପରେ ବି ସେ ଶିକ୍ଷୟିତ୍ରୀ ସଚେତନ ହେଉନି, ବାରମ୍ବାର ଭୁଲ କରି ଆସୁଛି। ଆଉ ଏ ବାବଦରେ ଆଗକୁ କିଛି ପଦକ୍ଷେପ ନେଲେ ଭଲ ହେବ।
କିଏ ଦେଉଛି ଏହି ଅଭୟବାଣୀ? କାହା ସୁରକ୍ଷା ବଳୟ ଭିତରେ ରହି ବଳିଆନ ହେଉଛନ୍ତି ବାହୁବଳୀ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ତପନୋ? ତେବେ ସାଧାରଣ ଲୋକଙ୍କ ଚର୍ଚ୍ଚାରୁ ଜାଣି ହେଉଛି କି ସିଏ ସୁରକ୍ଷା କବଚ। ତେବେ ବର୍ତ୍ତମାନ ସୁଦ୍ଧା ଆମ ହାତରେ ଲାଗିନି ପ୍ରମାଣ। ତାଙ୍କ ବିରୋଧରେ ଏକ ବହୁତ ବଡ଼ ଗଣ ଆନ୍ଦୋଳନ କରି ତାଙ୍କ ମୁଖା ଖୋଲିବାକୁ ସଜବାଜ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଯିଏ ଶ୍ରୀମତୀ ତପନୋଙ୍କୁ ସୁରକ୍ଷା ଦେଉଛି, ସେ ଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳ ମଧ୍ୟ ଖେଳୁନି ତ? ତେବେ ଆସନ୍ତୁ ଶୁଣିବା ବାହୁବଳୀ ବିବାଦୀୟ ପ୍ରଧାନ ଶିକ୍ଷୟତ୍ରୀ ଜୟନ୍ତୀ ତପନୋଙ୍କ ଏହି ଦବଙ୍ଗିରି ବାବଦରେ କ'ଣ କହୁଛନ୍ତି ମୟୂରଭଞ୍ଜ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନାରାମ ସିଂ।
ଯାହା ଡବ୍ଲ୍ୟୁଙ୍କର ରିପୋର୍ଟ ଦେଇଛନ୍ତି ଡବ୍ଲ୍ୟୁ ଠାକୁରମୁଣ୍ଡା, ସେଥିରେ ତାଙ୍କର ଯେଉଁ ପୁତୁରା ଗୋଟେ ରହୁଥିଲା ତାଙ୍କ କ୍ୱାର୍ଟରରେ, ସିଏ ତାଙ୍କର ଯେଉଁ 2 ଦିନ ସେଠି ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ଠାକୁର କେଶଡିଆ ଉଚ୍ଚ ବିଦ୍ୟାଳୟରେ, ଆପଣଙ୍କର 6 ତାରିଖ ଦିନ ବୋଧେ ଦୁଇଟା ପିଲାଙ୍କୁ ସେ ମାର୍କେଟ ବୁଲେଇ ନେଇଥିଲା, ଆଉ 7 ଦିନ ତାରିଖ ଦିନ ଆଉ ଗୋଟେ ପିଲାକୁ ମାର୍କେଟ ବୁଲେଇ ନେଇଥିଲା। ତେଣୁ ଡବ୍ଲ୍ୟୁଙ୍କର ଯାହା ଲେଖା ଦେଇଛନ୍ତି, ବୁଲେଇବାଟା ସତ୍ୟ ଅଟେ। ଯେଉଁ ତାଙ୍କର ଗତ ଥର ବି ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଏପରି ଯେମିତି ରିପିଟ୍ ନ ହୁଏ, ଏବେ ଯେଉଁ ରିପିଟ୍ ହେଲା, ତେଣୁ ତାଙ୍କୁ ଆମେ ଏଇ 3 ତାରିଖରୁ 10 ତାରିଖ ଭିତରେ ଦୁଇଟା କାରଣ ଦର୍ଶାଅ ନୋଟିସ୍ ମାଗିଛୁ। ତା ସହିତ ତାଙ୍କୁ ସତର୍କ ଗୋଟେ କରେଇ ଦିଆହେଇଛି, ଭବିଷ୍ୟତରେ ଯେମିତି ତାଙ୍କର କ୍ୱାର୍ଟରରେ କି ସ୍କୁଲରେ ତାଙ୍କର ସମ୍ପର୍କୀୟ କୌଣସି ପୁରୁଷ ପିଲାକୁ ତାଙ୍କ କ୍ୱାର୍ଟରରେ ରଖିବେନି। ଯଦି ରଖିବେ, ସିଏ ସେଇ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତତ୍ ସହିତ ଯେହେତୁ ସିଏ ଠିକ୍ ଭାବରେ ସ୍କୁଲକୁ ପରିଚାଳନା କରିପାରୁନାହାନ୍ତି, ସେ ସମ୍ବନ୍ଧରେ ଆମର ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କହିଦିଆହେଇଛି ଯେ ଆକୁ ତୁରନ୍ତ, ଯେହେତୁ ଇଏ ଟିକେ ଯେବେଠୁ ଜଏନ୍ କଲାଣି ସେବେଠୁ ସିଏ ତାଙ୍କର ସ୍କୁଲକୁ ଠିକ୍ ଠାକରେ ପରିଚାଳନା କରିପାରୁନାହାନ୍ତି, ଯାହା ଯାହା ଯେମିତି ମ୍ୟାନେଜମେଣ୍ଟ କରିବା କଥା କି ଯାହା କରିବା କଥା ସ୍କୁଲ ସମ୍ବନ୍ଧୀୟ ସେ କରିପାରୁନାହାନ୍ତି। ତେଣୁ ତୁରନ୍ତ ଆକୁ ଏଇଠି ଉଠେଇକି ନେଇଯାଅ, ଟ୍ରାନ୍ସଫର୍ କରିଦିଆଯାଉ ବୋଲିକି ତାଙ୍କୁ ଚିଠିରେ ଆମେ କହିଛୁ। ସିଏ ମଧ୍ୟ ଆମକୁ ଅଭୟ ବାଣୀ ଦେଇଛନ୍ତି ଯେ ହଁ, ଆମେ ତାଙ୍କୁ ଏଠୁ ନେଇଯିବୁ। ତ ରହୁନଥିବେ, କାହିଁକିନା ବାହାରେ ଯଦି ରହିଥାନ୍ତେ, ସେ ପୁଅ ଛୁଆ ତାଙ୍କର ଯେଉଁ ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ସେ ପ୍ରଶ୍ନ ଆସନ୍ତା ନାହିଁ। ଯେହେତୁ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି କାହିଁକି ତାଙ୍କର ପୁତୁରା ସେ ହଷ୍ଟେଲ କ୍ୟାମ୍ପସରେ ରହୁଛନ୍ତି ବୋଲିକି ପ୍ରଶ୍ନ ଆସିଲା। ଯଦି ବାହାରେ ରହିଥିଲେ ତ ସେ ବାହାରେ ରହୁଛନ୍ତି, କିଛି ଆମର କିଛି ସେଥିରେ କିଛି କହିବାର ନଥିଲା। ଯେହେତୁ ରହୁଛନ୍ତି ବୋଲିକି ହିଁ ସେଇଟା ମାନେ ପ୍ରଶ୍ନ ଉଠିଛି, କାହିଁକି ପୁଅ ଛୁଆକୁ ପୁତୁରାକୁ ରଖିଲେ ବୋଲିକି।
ଡିଡବ୍ଲ୍ୟୁଙ୍କ କହିବା ଅନୁସାରେ ଠାକୁରମୁଣ୍ଡା ବ୍ଲକ ସମ୍ପ୍ରସାରଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରି ଶ୍ରୀମତୀ ତପନୋଙ୍କ ବିରୋଧରେ ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ଦେଉଥିଲେ ମଧ୍ୟ ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଶ୍ରୀମତୀ ତପନୋଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଦୁର୍ଭାଗ୍ୟଜନକ ବୋଲି କରଞ୍ଜିଆର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରଙ୍କ ସମେତ ଅନେକ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ତେବେ ଜଣେ ଶକ୍ତିଶାଳୀ କବଚର ସୁରକ୍ଷା ବଳୟ ଭିତରେ ରହି ଏତେ ସବୁ ସାଂଘାତିକ କାର୍ଯ୍ୟ କରୁଥିଲେ ମଧ୍ୟ ଶ୍ରୀମତୀ ତପନୋଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଭାଗ ତାଙ୍କ ପାଇଁ ବଦନାମ ହେବା ସହିତ ଶ୍ରୀମତୀ ତପନୋ ବାରମ୍ବାର ଏଭଳି କାର୍ଯ୍ୟ କରିଚାଲିଛନ୍ତି ବୋଲି ନିଜ ନାମ ଗୋପନ ରଖି ଶିକ୍ଷା ବିଭାଗର କିଛି ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କେବେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।